ତମେ କରୁନଥିଲ ଆଗ।
କିଏ କରିବ କିଲୋ ଆଗ?
ନା ରୁବି ପକୋଡ଼ି ଯଦି ଏଇଆଡେ କରୁଛି ଗୋଇଠାଟେ ଦେବି ଚିହ୍ନିନୁ କିଏ ମତେ।
ଆଉ ଲକର ଚାଉଳ କାହିଁକି ଆମର ଗୁଡ଼ ନାହିଁ ବୋଲି ମରୁଛି ଶୋଇଥିଲି।
ତମେ ପଢିବ।
ଏ ସୁନ୍ଦର ନଗେଇ।
ଆସୁନ ଜାଣିବା କେମିତି।
ହଁ, ମୁଁ ବହି ରେକର୍ଡ।
ଦଶମୀ।
ବ୍ରତ କଥା। ନମ ନମ ହେ ପ୍ରଭୁ ଦିବାକର, ନମ ନମ ହେ ପ୍ରଭୁ ପ୍ରଭାକର, ନମ ନମ ହେ ଛାୟା ଦେବୀକର, ନମ ନମ ହେ ଯମଙ୍କ ପିଅର, ନମ ନମ ହେ ଗ୍ରହଙ୍କ ଈଶ୍ୱର, ନମ ନମ ହେ ପାପତମ ହର, ନମ ନମ ହେ ତ୍ରିପାପ କ୍ଷୟକାରୀ, ନମ ନମ ହେ ଗଗନ ବିହାରୀ, ନମ ନମ ହେ ଯମୁନା ଜନକ। ଜଣାଣ ମୋର ଏତିକି ମାତ୍ର। ଶାମ୍ବ ଦଶମୀର ବିଧାନ ଯାହା ଲେଖିବି ବୋଲି ମୁଁ ଭାବିଛି ତାହା। ସୁଦୟା କରିଣ ସହାୟ ହୁଅ, କଣ୍ଠେ ବସିଣ ପଦ କହିଦିଅ, ନିର୍ବିଘ୍ନେ ବ୍ରତ ହେଉ ସମାପତ, ଏତିକି ମାତ୍ର ମୋହର ବିନୀତ। ପୁରାଣ ବର୍ଣ୍ଣିତ ହୋଇଛି ଯାହା, ସଂକ୍ଷିପ୍ତ ଭାବରେ ଲେଖିବି ତାହା। ଦ୍ୱାପର ଯୁଗରେ ପୁରୁଷୋତ୍ତମ ମଥୁରାପୁରରେ ହେଲେ ଜନମ। କଂସ ବନ୍ଦୀ ଘରେ ହେଲେ ପ୍ରସବ, ତାଙ୍କୁ ନେଇଣ ଗଲା ବସୁଦେବ। ଗୋପରେ ନନ୍ଦ ମନ୍ଦିରେ ଛାଡ଼ିଲା, ପାଲଟାଇ କନ୍ୟାକୁ ଘେନିଗଲା। କଂସାସୁର ନନ୍ଦ ରହିଲେ ଶ୍ରୀଧର।
10ଟା ଗଣିକି ଥୋଇଲୁ।
ଗୁପତେ କୃଷ୍ଣ ସେଠାରେ ବଢ଼ିଲେ, ପୂତନା ଶଙ୍କରାଦିକୁ ନାଶିଲେ।
ହେଇଟା ହାଡ଼େ ପକେଇଦେ।
ଗୋପାଳ ବାଳଙ୍କ ସଙ୍ଗେ ଯାଇ ବୃନ୍ଦାବନେ ଚରାଇଲେ ଗାଈ। ନାନା ଖେଳାଳି କଲେ, ବଂଶୀ ବଜାଇ ଗୋପୀଙ୍କୁ ମୋହିଲେ।
ତିନିଟା ହେଲା।
ରାଧା ବୃନ୍ଦାଦି ସଖୀଙ୍କୁ ମେଳାଇ ରାସକ୍ରୀଡ଼ା କରିଲେ ଭାବଗ୍ରାହୀ।
ପାଞ୍ଚଟା ହେଲା।
ଧେନୁସୁରକୁ ବଧିଲେ, ଇନ୍ଦ୍ର ବିବାଦେ ମନ୍ଦର ତୋଳିଲେ। ଅଜଗର ମାରି ଅଗ୍ନି ନାଶିଲେ, କାଳିନ୍ଦୀରେ କାଳୀ ଦର୍ପ ଦଳିଲେ। ଗୁପତେ ଗୋପେ କଲେ ବହୁ ଲୀଳା, ତାହା ଜାଣିଲେ ଉଗ୍ରସେନ ବଳା। କପଟେ କୃଷ୍ଣକୁ ମାରିବା ପାଇଁ ବହୁ ଚେଷ୍ଟା କଲା ମଥୁରା ସାଇଁ। ଧନୁ ପୂଜା ଯାତ୍ରା ଏକ ଭିଆଇ ରାମକୃଷ୍ଣଙ୍କୁ ନେଲା ସେ ଠକାଇ।
କେତେଟା ହେଲା କି ଯେ?
ବହୁ ଦୁଷ୍ଟ ଦଳ ବଳ ରାମକୃଷ୍ଣଙ୍କୁ କଲେ ଆକ୍ରମଣ।
1, 2, 3, 4, 5, 6, 7, 8।
ଅକ୍ଳେଶ ନାଶିଲେ, ଭୟ ଦେଖାଇ କଂସକୁ ବଧିଲା।
ଆଠଟା ହେଲା।
କୁବୁଜାଦିକୁ କରିଣ
କେତେଟା ହେଲା? ନଅଟା।
ଆଠଟା ହେଲା, ନଅଟା ଏଇଟା।
କୁବୁଜାଦିଙ୍କୁ କରିଣ ଉଦ୍ଧାର, ରହିଲେ ସେ ମଥୁରାପୁର।
10ଟା ନା? ଏଇଟା?
ଏଇଟା ମିଶିକି 1, 2, 3,
ଏଇଟା ଉଠେଇଦେଲି ଛୋଟିଆ ଟିକେ।
ସେ ଆସି
ହଁ।
ହଁ,
ଜରାସଙ୍ଗେ କୃଷ୍ଣ ଯୁଦ୍ଧରେ ହାରି ମଥୁରା ଛାଡ଼ି ପଳାଇଲେ ଡରି।
ଇଏ
ସମୁଦ୍ର ମଧ୍ୟରେ ଦ୍ୱାପରପୁର।
ଲିଭିଗଲା ଗଲୁ ଆଣିବୁ ନଗେଇକି।
ଦ୍ୱାରକା ଭୁବନ କାହାରି କାଠାରେ ନାହିଁ ଅହନ୍ତା, ସମସ୍ତେ ସବୁ ପୂର୍ଣ୍ଣ ଅଟଇ ସେହି ଦ୍ୱାରକା ଭୁବନ। କୃଷ୍ଣଙ୍କ ପ୍ରିୟତମା ଜମ୍ବୁବତୀ, ଶାମ୍ବ କୁମର ତା ଗର୍ଭ ଉତ୍ପତ୍ତି। ସୁନ୍ଦର ପଣେ ସମ ନୁହେଁ କାମ, ବୀର ପଣେ ଅଟେ ସର୍ବ ଉପର ଘରେ।
ସର୍ବୋତ୍ତମ ବୁଦ୍ଧି।
ବୁଦ୍ଧି ବିଦ୍ୟାରେ ବୃହସ୍ପତି ସମ, ଜ୍ଞାନେ ଧ୍ୟାନେ ଅଟେ ଅତି ଉତ୍ତମ। ସହିବା ଗୁଣ ଅଟେ ବସୁମତୀ, ଧୈର୍ଯ୍ୟ ଧୈର୍ଯ୍ୟ ସନ୍ତେ ସେ ପ୍ରସିଦ୍ଧ ଅତିମତି। ମାନେ ମାନ ଗୋବିନ୍ଦକୁ ଅଧିକ। କହେ ତାରେଶ୍ୱରୀ ଚୌଧୁରୀ ବୈଦ୍ୟ।
କହିଲେ।
ଦ୍ୱିତୀୟ ଛାନ୍ଦ ଶୁଣ ହେ ସୁଧୀର। ଦୁଆର ଦୈବ ସୁଯୋଗ ଅଛଇ ଯାହା, କରିବ ତାହା। ଯାହା କପାଳେ ଯାହା ଲେଖିଛି ବିଧି, ଅବଶ୍ୟ ତାହା ଭୋଗିବଟି ସେହି।
ଛାଡୁଛୁ ଫଟୋ ଉଠେଇକି।
ତାହାର ନାହିଁ ତାହାର ସର୍ବେ ଅଟନ୍ତି ଦୈବ ଅଧୀନ, ତାଠାରୁ ବଳିଆନ ନାହିଁ ଆନ।
କଣ?
ଭଲରେ ବିଧିଲେ ଭଲ ହୋଇବ, ମନ୍ଦରେ ବିଧିଲେ ପାଇଁ ଲୋକଟା ହେଲା ଠିଆ ଠିଆ ନାସାରୁ ବହିଲା ପ୍ରଖର ବା। ବୋଇଲେ ଆରେ ପାଷାଣ୍ଡ ଅଜ୍ଞାନ, ଜାଣି ଶୁଣି ତୁ ଦେଲୁ ଅପମାନ। ଯେବେ ହୋଇ ନଥାନ୍ତୁ କୃଷ୍ଣ ସୁତ, ଜାଳି ଦେଇଥାନ୍ତି ତୋହର ଗାତ୍ର। ତିନି ପୁରେ ମୋତେ ସର୍ବେ ଡରନ୍ତି, ଶାପେ ଭସ୍ମ କରି ପାଏ ଏ ପୃଥ୍ୱୀ। ଅପମାନ ହେତୁ ତୁ ଟୋକା ଛାର, ଭସ୍ମ କରିଦିଏ ଦ୍ୱାରକାପୁର। ମୋ କୋପକୁ କେହି ନିସ୍ତାର ନୋହିବେ, ସମସ୍ତେ ପୋଡ଼ି ହୋଇଣ ମରିବେ। ଭୟରେ ଶାମ୍ବ ଦଣ୍ଡାୟମାନ ଯେ ହେଲା, କରପତ୍ର ଯୋଡ଼ି ପ୍ରାର୍ଥନା କଲା।
ଏଇଟା କଣ ହଉଛି ମ ଇଏ?
ଅଛି ଦୋଷ, ମୋ ଦୋଷ କ୍ଷମା କରି ଋଷିବର, ଏତିକି ମାତ୍ର ବିନତି ମୋହର। ଆପଣ ଏଠାରେ ଥାଆନ୍ତୁ ରହି, ପିତାଙ୍କ ପାଶକୁ ଯାଉଛି ମୁହିଁ। ତାଙ୍କଠୁ ଆଦେଶ ଘେନି ଆସିବି, ଆପଣଙ୍କୁ ନେଇ ଦେଖା କରିବି। ଶୁଣିଣ ମୁନି ସମ୍ମତ ହେଲେ, ଅପେକ୍ଷା କରିଣ ତହିଁ ରହିଲେ। ତୃତୀୟ ଛାନ୍ଦଟା ପଢ। ଶାମ୍ବ ଅନ୍ତଃପୁରରେ ହେଲେ ପ୍ରବେଶ, ଦ୍ୱିତୀୟ ଛାନ୍ଦେ ଏ ହୋଇଲା ଶେଷ। ଶ୍ରୀକୃଷ୍ଣ ପାଦ ପଦ୍ମକୁ ଧାଇ, ତାରେଶ୍ୱରୀ ଚୌଧୁରୀ କହଇ।
ହେଲେ ଛିଣ୍ଡେଇ ଛିଣ୍ଡେଇ ଥୋଇବି ପିଠା।
ସେଇଥିରେ ଦେଇନୁ ମାମା।
ଦିବ୍ୟରସ ଶୁଣ ଶ୍ୟାମ ଚଳିଲେ ଅତି ତରତର ପିତା।
ପଳେଇ ଆସ, ବାହାପୁରୁ ହଉଛି।
ଅଛନ୍ତି ଶାମ୍ବ ତହିଁ ଅଟୁ ଯେତେ କୁଳ କଳଙ୍କା, ଏଡ଼େ କର୍ମ କଲୁ ନ କଲୁ ଶଙ୍କା। ରେ କୁଳାଙ୍ଗାର ମୂଢ଼ପଣ କଲୁ, କାଳ କାଳକୁ ଏକଥା ରଖିଲୁ। ଜ୍ଞାନମତ ହୋଇ ହେଲୁ ଅଜ୍ଞାନ, ଏବେ ତୁ ମୋହର ଶାପକୁ ଘେନ।
କେତେଟା ନାଖେ ହେଲା ଦେଖିଲୁ?
ତୋରି ଭିତର କୁକୁରକୁ ପିତାଙ୍କୁ ଜଣାଇଦେଲି ତହୁଁ ସେ ଋଷି କଲେ ସନମତି, ଦୁଆର ପଥରେ ବସି ଅଛନ୍ତି।
ସବୁ କଦଳୀ ଏକା ଏଇଥିରେ ସବୁ ଦଳିବ। କଦଳୀ ଏକା ଦଳିକି ମେଞ୍ଚେ ଲାଖେ ବାଡ଼େଇବ।
ଆସିଲି ମୁଁ ତା ବୃଥାରେ ନେଲି ଏଡ଼େ ଅଭିଶାପ। ଯାହା ଭୋଗ ଯୋଗ ଥିଲା ହୋଇ ତହୁଁ ଗୋବିନ୍ଦର ଗ୍ରହଣ ହେଲେ, ତାଙ୍କ ପଛେ ଜମ୍ବୁବତୀ ଚାହିଁଲେ, ତାଙ୍କ ପଛେ ଶାମ୍ବ ଧୀରେ ଗମିଲେ, ଦ୍ୱାର ସମୀପରେ ପ୍ରବେଶ ହେଲେ।
ଏଇଠି ଗୋଟେ ରହିଲା। ଏଇଗୁଡ଼ାକରେ ଦଳି ଦଉନି କି ନହେଲେ ଏଇଟାରେ ହବନି। ନହେଲେ ଓଜାଡ଼ିକି
ତୃତୀୟ ଛନ୍ଦେ ହୋଇଲା ଶେଷ, ଲେଖେ ତାରେଶ୍ୱରୀ ଚୌଧୁରୀ ଗିରୀଶ। ଏଥୁଆନ୍ତେ ହେଲେ ଯାହା ଚରିତ, ଶୁଣ ସୁଜନ ହୋଇ ଶୁଦ୍ଧଚିତ। କୃଷ୍ଣ ଜମ୍ବୁବତୀଙ୍କୁ ଦେଖି ଋଷି ଜୟ ଜୟ କରି ନହେଲେ ଖୁସି। ବୋଇଲେ ଧନ୍ୟ ହେଲା ମୋ ଜୀବନ, ଶ୍ରୀ ଶ୍ରୀ ଶ୍ରୀପତିଙ୍କୁ ମୁଁ ଦେବି ଦର୍ଶନ। କୋଟି ଜନ୍ମର ପାପ ହେଲା କ୍ଷୟ, ସମ୍ମୁଖେ ଉଭା ଥିଲେ ଦେବରାୟ। ଏତେ କହି ପଡ଼ି ଶୋଇଲେ, ଚରଣ ଶିରେ କୃଷ୍ଣ ଋଷିଙ୍କର ସମ୍ଭାଷଣ କଲେ, ଶାମ୍ବକୁ ଦୁର୍ବାସା ଅନାଇ ଦେଲେ।
ମସ୍ତକ ବୋଳିଲେ।
ଦେଖିଲେ ଘାରିଛି ଗଳିତ କୃଷ୍ଠ, ଶାମ୍ବ ବୀର ହେଉଅଛି ଛଟପଟ। ଠିଆ ହୋଇଛି ହୋଇଲା ମୌନ, ଅଙ୍ଗ ବିଭନ ଦିଶେ ସର୍ପପଦ ଛିଡ଼ି କୁଜର କୁଜ କରକତ ବହୁଛି ନିଶେଷେ।
ଦିଶେ।
ଦେଖିଣ ଋଷି ହୋଇଲେ ଚକିତ, ଭାବିଲେ ଏଇ ଘଟଣା କିମ୍ଭୂତ। କଦର୍ପ ତୁଲ୍ୟ ହୋଇଅଛି ସେହି ରୂପ, ଦର୍ଶକ ନୂଆ ହୋଇଲେ ବିରୂପ। ଶାମ୍ବକୁ ଚାହିଁ ପୁଛିଲେ ଦୁର୍ବାସା, କିଏ ସେ ତୋତେ
ଦେଲା ଏ ଦୁର୍ଦଶା?
କିଛି ନ କହି ଶାମ୍ବ ମୁଖ ପୋତି, ଦେଖି ବିକଳ ହେଲା ଜମ୍ବୁବତୀ। ଦେଖି କୃଷ୍ଣଙ୍କୁ ଧିକ୍କାରିଲେ ନିଜକୁ, ବୋଇଲେ ମୁଁ ଅର୍ଜିଲି ଏ କର୍ମକୁ। ଦେଖୁ ଦେଖୁ ମୁଁ ହୋଇଗଲି କ୍ରୋଧ, ଆଖି ଥାଉ ଥାଉ ହୋଇଲି ଅନ୍ଧ। ପୁତ୍ର ଠାରୁ ନ ବୁଝିଲି ଘଟଣା, କାମ ବିହ୍ୱଳେ ହୋଇଗଲି ବଡ଼ା। ହଠାତେ କୋପ ହୋଇ ଦେଲି ଶାପ, ତେଣୁ ହୋଇଗଲି
ମୋର ହେଲା ବିରୂପ।
ବୁଦ୍ଧି ବିବେକ ହେଲା ମୋ ଶୂନ୍ୟ।
କଥାରେ ମୁଁ ହେଲି ଅଜ୍ଞାନ।
ପିତା ହୋଇଣ ମୁଁ କୁକର୍ମ କଲି, ପୁତ୍ରକୁ କୁଷ୍ଠ ରୋଗ ସଢ଼ାଇଲି। ଧିକ ଧିକ ପ୍ରଭୁ ପଣଟି ମୋର, ହିତ ଅହିତ ନ କଲି ବିଚାର। ଏପରି କହି କୋହ କୋହ ହୋଇ ମୁଖ ପୋତି ବସିଲେ ଭାବଗ୍ରାହୀ।
ଝିଅ, ମୋ ଫୋନ ବାଜୁଛି, ଯା ଦେଖିବ।
ସେଠାରେ ସୂର୍ଯ୍ୟଙ୍କୁ ପୂଜିଲେ ପୁତ୍ର, ନିଶ୍ଚୟ ସୂର୍ଯ୍ୟ ଦେବେ ସୁପ୍ରସନ୍ନ, ରୋଗରୁ ମୁକ୍ତ ହୋଇବ ନନ୍ଦନ। କୃଷ୍ଣ ଜମ୍ବୁବତୀ ଶୁଣି କର, ସେଠାରେ ସୂର୍ଯ୍ୟ ଆରାଧନା କର, ନିଶ୍ଚୟ ଆରୋଗ୍ୟ ହେବ ତୋ ବ୍ୟାଧି। ଏକଥା ପୂର୍ବରୁ ରହିଛି ସିଦ୍ଧି। ଶାମ୍ବ ବୋଇଲା ହେ ମୁନିବର, ନ ଜାଣେ ଏ କ୍ଷେତ୍ର କେଉଁ ଦିଗର। ସେ ପୁଣ୍ୟ କ୍ଷେତ୍ର ମହାତ୍ମା କିପରି, ବୁଝାଇ କହ ମୋତେ ପଚାରି। ଦୁର୍ବାସା ବୋଇଲେ ଶୁଣ କୁମର, ପୂର୍ବେ ଅକର ନାମ ଅସୁର। ସେ ଦୈତ୍ୟ ଅଟେ ବଳା ବଳିୟାର, ବାହୁବଳେ ଜିଣିଲା ତିନି ପୁର।
ଆସିବୁ ଗାଧ।
Happy New Year କହିଲୁ।
କପଟ, ଦେବତାଙ୍କୁ ଦେଲା ସେ ହେ କଷ୍ଟ। ଲୁଚି ରହିଲେ ସର୍ବଦେବତା ଏକ ମେଳ।
ଟିକେ ଟିକେ ଦେଇଦେଲୁ।
ନାରାୟଣ ଆମ୍ଭମାନଙ୍କୁ ଦୁର୍ବାସା ମୁନି ଆଶ୍ରମକୁ ଚଳିଗଲେ। ନିଶ୍ଚୟ ପଦ୍ମାସନରେ ବସିଲା, ନିଜ କରିଦେଲା ନିଦ୍ରା। ଜୟ ଜୟ ସର୍ବଗ୍ରହଙ୍କ ନାଥ, ଜୟ ଜୟ ହେ ଅର୍କନିଧିକାରୀ, ଜୟ ଜୟ।
କହ କହ।
Happy New Year.
ପୂର୍ବ ତେଜରୁ ବଳି ତେଜ ହେଲେ, ଆରାଗ ହୋଇଲା କୁମରମଣି। ସତେ ସତେ ଗୁଣ ଦିଶିଲା ଠାଳି। ଶାମ୍ବକୁ ବର ଦେଇ ଛାୟାପତି ଅନ୍ତର୍ଧାନ ହୋଇଗଲା ଝଟତି। ରୋଗମୁକ୍ତ ହୋଇଣ ଶାମ୍ବ ବୀର, ହରଷେ ଚଳିଲା ଦ୍ୱାରକାପୁର। ମାତା ପିତାଙ୍କୁ କଲା ଦର୍ଶନ।
ଫିଙ୍ଗିଦେଲା। ହଉ, ତାହେଲେ ତମକୁ କୁକୁଡ଼ା କରିଥାଅ।
କରିକି ଥୁଅନି।
ଆରି ଆରି।
କଦଳୀ ଦିଟା କରିଥିଲା ଆସିଲାନି ସେ କହ୍ନେଇର।
ଢୁମୁଲୁ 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 ଢୁମୁଲୁ।
ତା ମା ମାନେ ଅଛନ୍ତି ଏଇଟା କଣ କହୁଛ?
କେତେ ଅସରା ଅଡ଼ିଅ, କେତେ ଅଡ଼ିଅ ବୋଲେ ଜାଗା ଅଛି।
ହଁ, ହଉ
ଏ ଯୋଡ଼େ ପିଲା ଦେଖେଇବା।
ନା, ତିନିଟା ପିଲା ଜାଣିକି ଧଇଲ।
ସେ ପଛଟା କରି ଛାଡ଼ି ଦେଇଛନ୍ତି ଆଉ କୁଆଡ଼େ ତାଙ୍କ ଖୁଡ଼ି ଆଣ୍ଟି ପଳେଇଲେଣି କି? ଆଉ ଯୋଉ ଯୋଗାଯୋଗ କରିନାହାନ୍ତି ନା ଆଜି?
ସେ ଭୋଜି ଖାଇ ଯାଇଛନ୍ତି ବୋଧେ।
ଓହୋ। ଯାଉଛନ୍ତି ତମ ଝିଅ, ଧର ଟିକେ।
ତାକୁ ଦେଇକି ତାକୁ।
ଆସିବ ଆସିବ।
ଆସିବ ଆସିବ
ଭୋଗ ଥୁଅ, ଭୋଗ ଥୋଇକି ତାପରେ ପାଣି ଦିଅ। ପାଣି ଦେଇକି ସଞ୍ଜ ଦିଅ।
ଏ ବୋଉ, ଏଇ ତୁ କରିବୁ ନହେଲେ ତତେ ଜାଣିକି କରନ୍ତି।
ସଞ୍ଜ ଦେଇକି ଦେଇକି ପାଣି
ତୁ ପୂଜା
ବଡ ନାନୀ କି ବଡ ନାନୀ
କଲେ ପାଣି ଏଟା କରିବା ଏ ପିଣ୍ଡା।
ଫଟୋ ଉଠୁଛି କିଲୋ?
ହଁ, ନା ନହେଲେ ସେଇଠି ଏଇଟା ନା।
ନାଇଁ ବୋ, କଣ ପାଣି କଣ କରିବ କହୁଛ?
ନା, ଏଇଟା ଏ ପୂଜା କରିବାକୁ।
ଏଇଥର ଯୋଉ ତାଠି ଅଜାଡ଼ି ଦେଲନି ଏଇ ଥାଳିକି।
ଆସିବିନି ବୋଲି କହୁଥିଲା
ଷ୍ଟାର୍ଟ କରେ।
ଦେଖି ହୁଳହୁଳି କମ୍ପିଟିସନ, ଖାଲି ମାମାଟା ଜିତିଯିବା ଆଉ।
ହଁ, ଦିଥର ଦିଥର ଦିଥର।
ଦିଥର।
ନାଇଁ, ଆଉ ଥରେ
ହଁ, ତୁ ହାରିଲୁ। ଥରେ। ହଁ।
କଣ୍ଟ୍ରୋଲ।
ହେଲା।
ସେଇଥିରେ ବୁଡ ନାହିଁ ପିତ୍ତଳଟାରେ ହାତ।
ଆଣ୍ଟି ପଛରେ ପକେଇଲି।
ଆଉ ଟିକେ କନ୍ଦେ ଦେଇଦେବି ଆଉ ମହାପ୍ରଭୁ ଭୋଗ ଦେଇକି ମହାପ୍ରଭୁ ସଞ୍ଜ
ପଛରେ କେତେ ପଛରେ ଆରମ୍ଭ କରିଛ?
ପଛରେ ହେଲେ କିନ୍ତୁ ଫାଷ୍ଟ।
ଦେଲେ ପୁଣି ଭୋଗ ଖାଇବା ପାଇଁ।
କେତେ ପଛରେ ଆରମ୍ଭ କରିଛ? କେତେ ପଛରେ ଆରମ୍ଭ କରିଛ?
ଏଇଟା ନା ପଛରେ, କିନ୍ତୁ ସେଇ ତ ଗୋଟେ ହୁଳହୁଳି ପକେଇ ପାରିବ।
ଏଇ ଏବେ କରୁନୁ, ଏବେ କର, କରୁନୁ ଏବେ ଦେଖି।
ବୁଢୀ ହେଲାଇ, ବୁଢୀ ହେଲାଇ।
ଆଉ 1 2 3 ଷ୍ଟାର୍ଟ।
ଏ ଦିଦି ଲୋ, ପୁଅକୁ ଖୁଡି ଆର ପଟକୁ ନେଇଛନ୍ତି।
ପାଣି ଛଡ଼ା ବନ୍ଦେଇକି ବନ୍ଦେଇ ଦିଅ, ହେଇ ବନ୍ଦେଇ ଦେଇକି ହେଇ ପାଣି ଆଣିକି ଛଡ଼େଇବ ତ।
ଏ ସୁମା ସୁମା।
ଛିଡ଼େଇକି
ମିକି ବୋଉ ଖୁଡି।
ପାଣି ଛଡ଼େଇ ଦିଆ କରିକି ହେଇଆଡ଼େ ଯାଇଛି ଏ ଢାଳ ନା ପାଣି ଛଡ଼େଇ ଦେଇକି ଏଥିରେ ପାଣି ଟିକେ ଦେଇକି କ୍ଷୀର ନଳଦୀ ଦେଲେ।
ଗଲା
ଚାଲ।
ଉଠି ଚାଲ ଝିଅ। ହଁ, ଏଇଠି ଟିକେ ପାଣି ଦେଇଦିଅ। କ୍ଷୀର, ହଁ, ତାପରେ ମୁଣ୍ଡିଆ ମାର, ତାପରେ ପଛେ କ୍ଷୀର ଦବ।
ଧୂପକାଠି ଲଗାଉନା, ଧୂପକାଠି।
ମହାପ୍ରଭୁ ମହାପ୍ରଭୁ ନହେଲେ ଯିବେ ହେରି, ମହାପ୍ରଭୁ ମୁଣ୍ଡିଆ ମାରିବା କାହାକୁ
ହଁ, ଆମେ ଏଇ ସେମାନଙ୍କର କଥା ଆଗ କ୍ଷୀର ଯୋଉ ମହାମାଇଙ୍କ ଆଗ ପୁଣି ତ ଇଏ କରୁଛନ୍ତି, କ୍ଷୀର ଦଉଛନ୍ତି।
ନାଇଁ ନଳଦୀ ପାଣି, କ୍ଷୀର ନଳଦୀ ପାଣି ପଛେ ଦବ।
କ୍ଷୀର ଚାଉଳ ସବୁ ଆଗ ଦିଆହବ, ଆଗ ଦିଆହେଇକି ପଛରେ ମହାପ୍ରଭୁ ପଣା ପାଣି
ହଁ, ହେ ଆଗ ସବୁ କ୍ଷୀର ଦିଆହଉନି।
ନମ କର, ନମ ନମ।
ଧୂପ, କ୍ଷୀର, ଚାଉଳ ସବୁ ଆଗ ଦିଆହବ।
ଆହାରେ।